ଚାଲନ୍ତୁ, ଆମର ଆଜି ସୋମବାର କ'ଣ କ'ଣ ହେଇଛି ଆଇଟମ୍। ଏଇଟା କିନ୍ତୁ କାଲିର ଖେଚେଡ଼ି, କାଲିର ବାଇଗଣ ଭଜା, ସଜନା ଆଳୁ ଭଜା, ଡାଲମା, ଆଳୁ ଚକଟା, ଆମ୍ବ।
ପାମ୍ପଡ଼ ଛଣା ହଉଛି ଆଉ।
ପାମ୍ପଡ଼ ଆଣିଥାନ୍ତି।
ମୋର ଅଧିକା କାମ।
ଲେମ୍ବୁଟା ଆଣୁ। ଗୁନୁ, ଏ ଗୁନୁ। ଗୁନୁ।
ଭଲ ଜିନିଷଟା ଏଇଟା। ଆମର ଗୋଟେ ଆଣି ଯାହାହେଲେ ଆମ ଦୋକାନ କାମ କାଲି ନିଅ।
ମୋ ଭିଡ଼ିଓ କରିଛି।
କୋଉ ଭିଡ଼ିଓ କରୁଛ? ଚାହା ଏତେ କଣ ଫୁଟଉଛ ଯେ?
ଫୁଟୁଥିବ। ମୁଁ ଇନଷ୍ଟା ରିଲ୍ସ ଦିଟା କଲି।
କଣ?
କରିସାରିଲି।
କୋଉଠି? ସେ ଫେଣିକି ଖାଉନ, ସେ ଫେଣି ଆଉ ହବ ଆଉ ସେ
ମୁଁ ମୂଳରୁ ଫେଣି ଖାଇନି, ସତ କଥା ମୁଁ ଖାଏନି। ମତେ ଯୋଉ ମିଠା ନାହିଁ ମୁଁ ଖାଇବାକୁ
ଫେଣି କରି ନଷ୍ଟ ହବ, ପଡ଼ିବ ବାସନ ନ ପଡ଼ିବ ଆପଣଙ୍କୁ ନଷ୍ଟ କରିବ ସତରେ। କାହିଁକି କହିଲ? ସେ ଫେଣିବା ସେଇଭଳିଆ ଫେଣି ସିଏ ସେ ଆଣିକି ଖାଇଦେବା କଥା ନା। ଆମର କାଲି ଦିଟା କାଲି ଥିଲା, ଆମେ ଖାଇଥିଲି ଆମର ସେ ରହି ନଷ୍ଟ ହଉଛି।
ମେନ୍ କଥା ମୁଁ ମିଠା ଜିନିଷ ଖାଇବା ଭଲ ପାଏନି। ମିଠା ମିଠା ମତେ ଭଲ ଲାଗେ, ମାନେ ମିଠା ପିଠା ଅଳ୍ପ ମିଠା ସେ ଭଲ ଲାଗେ। ମତେ ଭଲ ଲାଗେ।
ଭାତ ଏଇଥିରେ କଲ, ମୁଁ ଷ୍ଟିଲ୍ ଜିନିଷ ଦିଟା ହାଣ୍ଡିଟେ କଡ଼େଇଟେ ନେଇ ଆଇଲେ।
ମୁଁ ଏଇଟା 300 ଟଙ୍କା ନେଇକି କିଣିଥିଲି ଗାଁରୁ।
କଡ଼େଇ କଡ଼େଇ ମିଳିବ ଷ୍ଟିଲ୍ରେ ତ, ଷ୍ଟିଲ୍ର କଡ଼େଇ ବା ସିଙ୍କୁ କେବି ଇଣ୍ଡକ୍ସନ୍ ପତ୍ର ଆଣିଥିଲା, ସିଙ୍କୁ ପତ୍ର ଟେଣ୍ଟର କମ୍ପାନୀ ଆସିବେ, ସିଙ୍କୁ କଲେ ସେଠି ବିଲ୍ କରିଦେବ। କାରଜି ଫୋନ୍ ବିଲ୍ କରିଦେବ। ପେଣ୍ଟର ଗୋଟେ ନେଇ ଆସିବ, ତାକୁ ନେଇ ଆସି ସେଇଠି କଡ଼େଇଟେ ହାଣ୍ଡିଟେ ନେଇ ଆଇଲେ।
କିନ୍ତୁ ଜଗିକି ରହିବାକୁ ପଡ଼ିବ। ଭାତ ଉତୁରିଲେ କରେଣ୍ଟ ଫରେଣ୍ଟ ମାରିବ ତା ଭିତରେ ବସିଲେ। ତ ମାମାକୁ ବସିଥିଲେ ମାନେ ଭାତ ଆମେ ଯେମିତି ରୋଷେଇ କରୁଛୁ, ଗ୍ୟାସ୍ରେ ରୋଷେଇ କରୁଛୁ, ଠିଆ ହେଇ କରୁଛୁ ନା ନାହିଁ। ଚା ଟା କ'ଣ ମୁଁ କମରେ ବସେଇ ଦେଇଛି, ଫୁଟିଲା। ଭାତଟା ଜୋରେ ଫୁଟିବ ନା ନାଇଁ, ନହେଲେ ଯାଉ ଭଳିଆ ପେଜ ଭଳିଆ ଲାଗିବ। ମୁଁ ବସେଇ ବସେଇ ଆସି ଫୁଟେଇକି
ହାଣ୍ଡିଟା ଦରକାର ସମୟ ପାଇଁ, ମାନେ ଅର୍ଜେଣ୍ଟ ପାଇଁ, ନହେଲେ ଆଉ ସବୁ କରିବୁ ଚାହା
ହାଣ୍ଡି ତ ମିଳୁଛି, ଡିସ୍ କାହିଁ ଆଣିବ?
ହାଣ୍ଡି ବି ଆଣିବେ।
ତାର ହାଣ୍ଡି ଏଡି ବଡ଼, ତା ଗାଣ୍ଡି ସମାନ ମିଳୁଛି ହାଣ୍ଡି।
ମୁଁ ଆଣିବି, ମୁଁ ଆଣିବି। ବନ୍ଦ ହେଇଗଲା ବୋଧେ, ଟାଇମ୍ ପାଇଁ କରୁଥିଲ ବୋଧେ। ବନ୍ଦ ହେଇଗଲା ମାନେ?
ଏଇ ଫୁଲୁଛି, ଫୁଟୁଛି।
ଫୁଟିବ କଣ ଫୁଟିବ? ବନ୍ଦ ହେଇଗଲା।
ଫୁଟୁ।
ବନ୍ଦ ହେଲା, ଫୁଟିବ କଣ? ଆଉ ଫୁଟୁନି। ଆମର ଚାହା ଫାହା ଚକୁଳି ଫକୁଳି ସବୁ ଏଥିରେ ତ ହବ।
ଆମର ଗୋଟେ ନିହାତି କଡ଼େଇଟେ ଦରକାର, ତାୱା ଦରକାର। ଦେଖିଲେ, ଏ ମାନେ ଗରମ ରହିବା ପାଇଁ ହେଲା, ବୁଝିପାରିଲେ?
ହୁଁ।
କେତେ ସୁନ୍ଦର। 160 ହବ ବି, ଫୁଟିଯାଉ ଟିକେ ଆଉ ଟିକେ ବନ୍ଦ।
ଏମିତି ହେଲେ ହେଲା ଆଉ।
ହେଲା।
ଆମର ଚାହା ହେଲା ଆଉ ବିନ୍ଦାସ ଆଉ।
ମୁଁ ସେଇଟା ବାହାର କରି ଗ୍ୟାସ୍ ଆଉ ପାରି ହବନି। ଗୋଟେ ମାସ ଦେଢ଼ ମାସ ପରେ।
ତମେ ତମ ଆମ ଭଳିଆ
ଇଏ ରଙ୍ଗା ହେଇଛି ଏଠି।
ହଉ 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 ହଉ।
ମୋର ଗାମୁଛା ଗାମୁଛା।
ପଠାଅ। ୟୁଟ୍ୟୁବ କଣ ପଠାଅ ନା କଣ?
ଟିକେ ଛାଡ଼ି ମଜା କଥା।
ସେନ୍ତା ସେନ୍ତା ସେନ୍ତା। ଉଠ ଉଠ ଉଠ। ଲୋ, ମୋ ପୁଅ ଗାଣ୍ଡିଟା ଘଷି ହେଇଗଲା ଲୋ।
କିଛି
କିଛି କଣ ଦେଇ ପଇଲା ଆଜ୍ଞା।
ମିଛରେ ରୋଲ କଲା। ହଁ, ସେଇଠି ବସ, ସେଇଠି ବସ, ସେଇଠି ବସ।
ଜୋର ବାଜିଲା। ତୁ ମାର କରିଦେ, ତୁ ମାର କରିଦେ, ମାର କରିଦେ, ମାର କରିଦେ। ତୁ କର ଆଉ ତୁ କର। ହଁ, କର କର। ଦିଏ ତ ମରା ଟାଣି ଥିଲେ। ର, ତୁ ବଇଥା ରେ। ଏଇଟା ଦେଇଥା, ଏଇଠି ଦେଇଥା, ସେମିତି ଦେଇଥା। ଠିକ ଅଛି। ହଉନୁ।
କଣ କହିବି?
ତମ ପୁଅ କାଲି ସ୍କୁଲ ଯାଅ।
ସ୍କୁଲ ଯିବ।
ଆହୁରି ଆହୁରି କଣ କଣ ଚିନ୍ତା କର।
ତୁମ କଲି ବି।
ଆଜି ମୋ ପୁଅ ଖାଲି ଲିପଷ୍ଟିକ୍ ଲଗା।
କହିବ।
ମୁଁ ନ କହି କହିବି।
ମୁଁ କହିବ, ମୁଁ କାଲି ଖେଳିବାକୁ ଯିବି।
ମୋ କଥା, ମୋ କଥା। ତୁ ହସାନା, ହସାନା ହବ।
କହିଲୁ ବାବା କାଲି ଖେଳିବାକୁ ଯିବ। କାଲି ଖେଳିବାକୁ ଯିବ। ବାବା କାଲି ପଡ଼ିଆ ଯିବ।
ମୋର
ଖଣ୍ଡିଆ କରିଦଉଛୁ।
କିଏ ଡାକିଲି ରେ କାହାକୁ?
ଟୁଙ୍ଗୁରୁ ବଳ। ରାତି 11:30 ହେଲାଣି, ଚୋରଣୀ ଉଠି କ୍ଷୀରି ଖାଉଛି।
ସୁଜି କ୍ଷୀରି ମତେ ଭଲ ଲାଗେ।
ଭଲ ତ ଖାଇଯିବୁ ଆଉ କଣ।
ସୁଜି କ୍ଷୀରି, ସେ ପୁରୀ। ଶୋଇକି ନିଦ ଲାଗିଥିଲା, କାହାର ଗୋଟେ ଜନ୍ମଦିନ, କ୍ଷୀରି ଦେଇଗଲେ।
ସେତିକି ଏଥିରେ ସେତିକି।
ଏତିକି ଦେଇଥିଲେ।
ହୁଁ। ଆଉ ଗୋଟେ ଦେଖିନି।
ଡାଲମା।
ହୁଁ।
ଡାଲମା।
ଡାଲମା ଏତିକି ବାପା ଖାଉଛି, ଟିକେ ଟିକେ।
କ୍ଷୀରି।
ଏତିକି କ୍ଷୀରି।
ମାତ୍ର।
ହୁଁ।
11:30 ରାତିରେ ମୁଁ କ୍ଷୀରି ଖାଉଛି। କାହାର ଗୋଟେ ଜନ୍ମଦିନ ହେଇଥିଲା, କ୍ଷୀରି ଦେଇକି ଗଲେ। ବୋଉ କହିଲେ ଖାଇଦେ। ସେ କ୍ଷୀରି ଶିରିଣୀ ଖାଇଲେ, ମୁଁ କ୍ଷୀରି ଖାଇଲି, ବୋଉ ଡାଲମା ଖାଇଛନ୍ତି। ତିନି ଜଣ ତିନି ପ୍ରକାର ବାଣ୍ଟିକି ଖାଇଲେ। ଚାଲ ଯିବା, ରାତି 11:30 ହେଲା, ଶୋଇପଡ଼ିବା। କାଲି ପୁଅର ସ୍କୁଲ ଅଛି, ସକାଳୁ ଉଠିବାକୁ ପଡ଼ିବ 5ଟାରୁ। ଚାଲ ଯିବା, ଶୋଇପଡ଼ିବା। Bye bye, good night. ବ୍ଲଗ୍ଟା ଆଜି କ'ଣ ଦିନ ସାରା ସକାଳେ ଯାହା ମାନେ କରିଛି, ଆଉ ଦିନ ସାରା କ'ଣ କେମିତି କରିଛି, ମାନେ ଠିକ୍ ଠାକ୍ ନାହିଁ। ବ୍ଲଗ୍ର ଗାଣ୍ଡି ମୁଣ୍ଡ ନାହିଁ, ବ୍ଲଗ୍ର କିଛି ଗାଣ୍ଡି ମୁଣ୍ଡ ନାହିଁ, ମାନେ କ'ଣ କରିଛି କ'ଣ ନାହିଁ। ମୋତେ ସୁଜି କ୍ଷୀରିଟା କିନ୍ତୁ ସତରେ ଭଲ ଲାଗେ। ସୁଜି କ୍ଷୀରି, ମୋତେ କ୍ଷୀରିଟା, ସେ କ୍ଷୀରିଟା କେମିତି ଆସେନି, ଟ୍ରାଏ କରିବି ଦିନେ ସୁଜି କ୍ଷୀରି। ପୁରୀ ଆସେ କିନ୍ତୁ ପୁରୀ। ମୁଁ ଆଗରୁ ଛୁଆବେଳେ ଯେତେବେଳେ ମାନେ ଖାଇବାକୁ ଯାଉଥିଲି ଭୋଜି ଫୋଜି, ମୁଁ ସୁଜି କ୍ଷୀରି ମୋତେ ଭଲ। ହଉ ଚାଲନ୍ତୁ ଶୋଇପଡ଼ିବା। Bye bye, good night. 11:30, 11:35 ହେଇଗଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତଙ୍କୁ ହ୍ୟାଲୋ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। Welcome to my channel Jilu Odia village lifestyle. ଆଉ ଏବେ ହେଇଗଲାଣି, ଆଜି ହେଲା ମଙ୍ଗଳବାର। ମଙ୍ଗଳବାର 7:30, 7:30 ହେଇନି, ହେଇଗଲାଣି ବୋଧେ 7:30। ମୋର ଏବେ ସବୁ ସକାଳ ସବୁ କାମ ସରିଯାଇଛି, ଯେହେତୁ ପୁଅ ସ୍କୁଲ ପଳେଇଛି। ସ୍କୁଲରୁ ସ୍କୁଲ ପଳେଇଛି 5ଟା 45ରେ। ମୁଁ ଟିକେ ଲେଟ୍ରେ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ଗାଧିଆ ଟିକେ ଲେଟ୍ ହେଇଗଲା। ଆଉ ଏଠି ଆସିଗଲେଣି, ଏଠି ପିଠା କରିବି, ଚିତଉ ପିଠା ହେବ। ଇଏ ବାପାଙ୍କ ପାଇଁ ମାଣ୍ଡିଆ ଯାଉ କରୁଛି, ତାଙ୍କର ଗ୍ୟାସ୍ ହେଉଛି ଅରୁଆ ଖାଇଲା ପରେ, ସେଥିପାଇଁ ମାଣ୍ଡିଆ ଯାଉ ତାଙ୍କ ପାଇଁ କରିଦେଇଛି। ମୁଁ ଏଠି ପିଠା ବସେଇଛି, ଏପଟେ ଚା ବସେଇଛି। ଏଇଟା ଇଣ୍ଡକ୍ସନ୍ ଆମର ଆଗରୁ ଚାଲୁଥିଲା, ମୁଁ ମଝିରେ ତାକୁ ବନ୍ଦ କରିଦେଇଥିଲି। ମଝିରେ ଏଇଟା ବନ୍ଦ ହେଇଯାଇଥିଲା, ରଖିଦେଇଥିଲି। ତାପରେ ଏବେ ବର୍ଷା ଦିନ, ଏବେ ଟିକେ କରେଣ୍ଟର କମ୍ ବିଲ୍ ଉଠିବାର ଅଛି। ଖରା ଦିନେ ଆମର 1500 2000 ପାଖାପାଖି ହେଇଯାଉ, ସେଥିପାଇଁ ବନ୍ଦ ହେଇଥିଲା। ଏବେ ଟିକେ କମ୍ ବିଲ୍ ଉଠିବାର ଅଛି, ମୁଁ ସେଥିପାଇଁ ବାହାର କରିଦେଇଛି। କାଲି ବି ସେଥିରେ ସବୁ ଭାତ ସବୁ ହିଁ କରିଥିଲି, ସିମେଇ, ଚା, କ୍ଷୀର ଗରମ, ଡାଲମା ସବୁ ସେଇଥିରେ ହେଇଥିଲା। ଆଉ ଏଇ ଗ୍ୟାସ୍ରେ ଖାଲି ଭଜା କରିଥିଲି। କାଲି ଯେହେତୁ ବର୍ଷା ହେଉଥିଲା, ଚୁଲିରେ ତ ରୋଷେଇ ହେଇପାରିବନି, ଗ୍ୟାସ୍ରେ ଭଜା କରିଥିଲି, ଆଉ ସବୁ ଇଣ୍ଡକ୍ସନ୍ରେ କରିଥିଲି। ଚାଲୁନ୍ ଯିବା, ମୁଁ ପିଠାଟା କରିକି ନେଇଯାଏ, ତାପରେ ଘରକୁ ଗଲେ କଥା ହେବି। ପୁରା ଝାଳ ପୁରା କେମିତି। ଚାଲନ୍ତୁ, ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ପିଠା ଚାହା ନେଇଆଇଲା, ଖାଇଦେବି ସକାଳୁ ସକାଳୁ। ଚାଲନ୍ତୁ ଯିବା, ଖାଇଦେବି। ଆଉ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରିବି, ଯେହେତୁ କାଲି ମୁଁ ଗୋଟେ ବେଳଠୁ ଲଞ୍ଚ ଟାଇମ୍ଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି, ସେଥିପାଇଁ ବହୁତ ବହୁତ ମିନିଟ୍ ହେଇଯିବ। ଆଉ ଆ ପରେ ଯେଉଁ ଭିଡ଼ିଓଟା ହେବ ନେକ୍ସଟ ବ୍ଲଗ୍ଟା ଦେଖିପାରିବେ। ତ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଚିତଉ ପିଠା ଚା ଖାଇ ବ୍ଲଗ୍ ଏଣ୍ଡ ପୁରା। ଏଡ଼ିଟିଂ କରିବି, ଏଇଟା ହିଁ ଏବେ ପୋଷ୍ଟ କରିଦେବି। ତାପରେ ଆ ପରେ ଯେଉଁ ଭିଡ଼ିଓଟା ହେବ କାଲି ସକାଳୁ ହିଁ ଯିବ ଭିଡ଼ିଓଟା।